ବାସ୍ତବରେ ଦ୍ୱିତୀୟ ମ୍ୟାରେଜଟା ପାପ ବି ନୁହେଁ। ଆଉ ତେଣୁ କାହାର କିଏ କେତେଟା ବାହା ହେବ, କ'ଣ କରିବ, ଲ ଅନୁସାରେ ସେମାନେ ବାହା ହେଇଛନ୍ତି ନା। ଆଉ ତ ସେମାନେ ବିନା ଲଟାକୁ ବ୍ରେକ୍ କରିକି ବାହା ହେଇନାହାନ୍ତି ନା। ମୁଁ ତ କାହିଁ ଦେଖିପାରୁନି ମାନେ ଅନୁଭବ ମହାନ୍ତିଙ୍କୁ ଘୃଣା ଆଉ ଗାଳି କିଏ କହୁଛନ୍ତି ବୋଲି।
ବହୁତ କହୁଛନ୍ତି ଯେ ଭୁଲ କରିଦେଲ ବାହା ହେଇକି।
ଶୁଣନ୍ତୁ, ଲୋକମାନେ ସବୁ ଲୋକମାନଙ୍କର କାମ ହେଉଛି କହିବା। ଅନୁଭବକୁ ସମାଲୋଚନା କରିବା ଗୋଟେ ସ୍ୱାଭାବିକ କଥା। ସେ ଗୋଟେ ମାନେ ଏକ ଧାରା ଜଣେ MP, ଏକ ଧାରା ଜଣେ ସୁପରଷ୍ଟାର ଏବଂ ମାନେ ଲଢ଼େଇ କରି ଯେଉଁ କହନ୍ତିନି ଜୀବନ ମାନେ ଯେଉଁ ଦିନ ରାତି ଏକ କରି ଲଢ଼େଇ କରି ଯଦି କିଏ ଛାଡ଼ପତ୍ର ପାଇଥିବା ଲୋକଟି ମଧ୍ୟ ଅନୁଭବ ମହାନ୍ତି। ଦ୍ୱିତୀୟ ପତ୍ନୀ ଜେନେରାଲ ସେନ୍ସରେ ଜାଣି ଦେଇଥାଏ ଯେ ଯେହେତୁ ୟାର ଏଇଟା ହେଉଛି ମୁଁ ତାର ସେକେଣ୍ଡ ମ୍ୟାରେଜ, ତେଣୁ ଇଏ ସମାଜକୁ ନିଶ୍ଚିତ ଭାବେ ଡରିବ। ତେଣୁ ସିଏ ତାର ବିଷଦାନ୍ତ ଦେଖିବା ପାଇଁ ଟର୍ଚର କରେ, ବିଷଦାନ୍ତ ଦେଖାଏ। ଇସ୍ୟୁ ହେଉଛି କ'ଣ ଯେ ସେକେଣ୍ଡ ମ୍ୟାରେଜଟା ଜେନେରାଲ ସେନ୍ସରେ ଏତେ ଜାକଜମକରେ କରିବା ଠିକ୍ ନୁହେଁ। ମାନେ ଯଦି ସେମାନେ ଗୋଟେ ଘର ଭିତରେ ରହିବେ ତ କେବେ ହେଲେ ସେମାନେ ମାନେ ରହିପାରିବେ ନାହିଁ, ଯଦି କହିବେ ବର୍ଷ ବର୍ଷ ଧରି। ତେଣୁ ତାଙ୍କ ଭିତରେ କ'ଣ ହେଇଛି କେବଳ ସେମାନେ ହିଁ କେବଳ କହିପାରିବେ, ଆଉ ଦୁନିଆରେ କୌଣସି ଲୋକ କହିପାରିବେ ନାହିଁ, କେବେ କହିପାରିବେନି। ଆଉ ଯେଉଁମାନେ କହିବେ ସେମାନେ ମିଛୁଆ ନୁହଁ, ଡାହା ମିଛୁଆ ଗୁଡ଼ା। ଲୋକଙ୍କର କାମ ହେଉଛି ଭୁଲିଯିବା, ବୁଝିପାରିଲେ? ଭୁଲିଯିବା। ଏମାନଙ୍କର ବର୍ତ୍ତମାନ ଆଙ୍କର ବାହାଘର ଫାହାଘର ସବୁ ହେଇଗଲାଣି। ଏମାନେ ବାହାଘର ପିଲା ନିଶ୍ଚିତ ଭାବରେ ଅଳ୍ପ ଦିନ ପରେ ଛୁଆ ପିଲା ଗୋଟିଏ ହେବ। ଛୁଆ ପିଲା ହେଇସାରିଲା ପରେ ନିଶ୍ଚିତ ଏକୋଇଶିଆ ହେବ, ଭୋଜିଭାତ ହେବ, ଏ ସମସ୍ତଙ୍କୁ ଡାକିବେ ଖାଇବା ପାଇଁ। ଯେଉଁ ପ୍ରେସ୍ ଆଜି ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଏସବୁ ଜିନିଷ ଗୁଡ଼ାକ, ସେମାନେ ତା ଛୁଆ ବିଷୟରେ ପର୍ଯ୍ୟାଲୋଚନା କରିବେ। ଆଜି ଏକୋଇଶିଆ ହେଲା। ତେଣୁ ଧୀରେ ଧୀରେ ଏଇଟା ସମୟ ଅନୁସାରେ, ଯେମିତି କାନ୍ଥରେ ଗୋଟେ ଲେଖା ହେଉଥିଲା, ମାନେ ଯେଉଁ ଗୋଟେ କ'ଣ ଗୋଟେ ଲେଖା ହେଉଥିବ, ତାପରେ କିଛି ଦିନ ପରେ ଶିଉଳି ପଡ଼ି ଶିଉଳି ପଡ଼ି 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 ବଳେ ସେଟା ଲିଭି ହେଇ ଦୁନିଆରୁ ଲିଭିଯାଏ। ସେମିତି ପ୍ରତି ଜିନିଷ ସେୟା ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହୁଏ। ଅନେକ ଖବର ଆଗରୁ ଆସିଛି, ଅନେକ ଖବର ଦୁନିଆରୁ ଲିଭି ସାରିଛି। ତେଣୁ ଗୀତାଟା ହେଉଛି ଆମର ମାନୁଆଲ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? ତୁ କିଏ? ତୁ କେହି ନୁହଁ, ଦଣ୍ଡ ଦେବାର ଅଧିକାର କେବଳ ମୋର ଅଛି। ଯେଉଁଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ କହିଲେ, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଦେଖନ୍ତୁ, ଅନୁଭବ ଭିତରେ ପ୍ରଭୁ ନାରାୟଣ ଅଛନ୍ତି, ହଁ କି ନାହିଁ? ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସମସ୍ତଙ୍କ ଦେହରେ ନାରାୟଣ ବିଦ୍ୟମାନ। ଅନୁଭବ ଦେହରେ ନାରାୟଣ ଅଛନ୍ତି, ଅଛନ୍ତି ନା ନାହିଁ? ବର୍ଷାଙ୍କ ଦେହରେ ବି ନାରାୟଣ ଅଛନ୍ତି, ତା ଦେହରେ ଆତ୍ମା ହେଇ ପ୍ରଭୁ ନିଜେ ଅବସ୍ଥାନ କରିଛନ୍ତି। ଏବଂ ଜାଗୃତିଙ୍କ ଦେହରେ ମଧ୍ୟ ନାରାୟଣ ଅବସ୍ଥାପନ କରିଛନ୍ତି। ତିନି ଜଣଙ୍କ ପାଖରେ ନାରାୟଣ ଅଛନ୍ତି। ଥରେ ଚିନ୍ତା କର, ଯଦି ନିଜେ ପ୍ରଭୁ ଚାହିଁଥାନ୍ତେ ଅନୁଭବ ଏବଂ ଦୁଇ ନାରାୟଣ, ଅନୁଭବ ଏବଂ ବର୍ଷା ଏକାଠି ହେଇକି ରହିଥାନ୍ତେ, କଳି ଲାଗିଥାନ୍ତା କି? କଳି ଲାଗିଥାନ୍ତା? ଯଦି ପ୍ରଭୁ ଚାହିଁଥାନ୍ତେ ଯେ ଜାଗୃତି କହିଥାନ୍ତେ ନାହିଁ, ଜାଗୃତି ସେ ଅମୁକ ଜାଗାରେ ସେ ପ୍ରଭୁ ସେ ବାହା ହେବ, ଅନୁଭବକୁ ବାହା ହେଇପାରିବ ନାହିଁ, ସେ ବାହା ହେଇପାରିଥାନ୍ତା କି ନାହିଁ? ତେଣୁ ଆମେ ଏଠି କାହାକୁ ଦୋଷ ଦେଇପାରିବା? ମିଡ଼ିଆର ବର୍ତ୍ତମାନ କିଛି ଆଉ କିଛି ଦେଖିବେ ଆଉ କିଛି ବର୍ତ୍ତମାନ ତାଙ୍କ ପାଖେ କିଛି ମସଲା ନାହିଁ। ତେଣୁ ଏମାନେ କିଏ ଗୋଟେ ବାହା ହେଇପଡ଼ିଲା, କିଏ ଗୋଟେ ଦ୍ୱିତୀୟ ମ୍ୟାରେଜ୍ କଲା, ଏଗୁଡ଼ାକ ମାନେ ଡିସ୍କସନ୍ କରୁଛନ୍ତି। କିନ୍ତୁ ବାସ୍ତବରେ ଦ୍ୱିତୀୟ ମ୍ୟାରେଜଟା ପାପ ବି ନୁହେଁ। ଆଉ ତେଣୁ କାହାର କିଏ କେତେଟା ବାହା ହେବ, କ'ଣ କରିବ, ଲ ଅନୁସାରେ ସେମାନେ ବାହା ହେଇଛନ୍ତି ନା। ଆଉ ତ ସେମାନେ ବିନା ଲଟାକୁ ବ୍ରେକ୍ କରିକି ବାହା ହେଇନାହାନ୍ତି ନା। ତେଣୁ ଯେହେତୁ ଡିଭୋର୍ସ is a law, ଯେବେଠୁ ତିଆରି ହେଲାଣି ଡାଇଭର୍ସଟା ତା ଦେହରେ ଗୋଟେ ପ୍ରୋଭିଜନ୍ ବି ଅଛି। ତେଣୁ କେଉଁଠି ନା କେଉଁଠି ଲ ମେକର୍ ଯେଉଁମାନେ, ସେମାନେ ଜାଣିଥିଲେ ମ୍ୟାରେଜ୍ ଅଛି ମାନେ ଯେମିତିଆ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଉଠାଣି ଅଛି ମାନେ ଗଡ଼ାଣି ଅଛି, ବିବାହ ବନ୍ଧନ ଅଛି ମାନେ ବିଚ୍ଛେଦ ମଧ୍ୟ ଅଛି। ତେଣୁ ଯେଉଁଠି ବିବାହ ବିଚ୍ଛେଦ ହେଲା ସେଠି ବିବାହ କଲେ ଏଥିରେ କିଛି ମାନେ କ'ଣ ଅସୁବିଧା ନାହିଁ। ବାହା ଯିଏ ଯାହାର ବିବାହ ବିଚ୍ଛେଦ ହେବ ସେ ବାହା ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ତ ଗାଳି କାହିଁକି ଶୁଣୁଛନ୍ତି, ଏତେ ଘୃଣା କାହିଁକି ଅନୁଭବ ମହାନ୍ତି ଏତେ ସହିବାକୁ ପଡୁଛି ତାଙ୍କୁ?
ମୁଁ ତ କାହିଁ ଦେଖିପାରୁନି ମାନେ ଅନୁଭବ ମହାନ୍ତିଙ୍କୁ ଘୃଣା ଆଉ ଗାଳି କିଏ କହୁଛନ୍ତି ବୋଲି।
ଲୋକମାନେ ବହୁତ କହୁଛନ୍ତି ଯେ ଭୁଲ କରିଦେଲ ବାହା ହେଇକି।
ଶୁଣନ୍ତୁ,
ଭଲ ଭାବୁଥିଲି, ଏବେ
ଲୋକମାନେ ସବୁ ଲୋକମାନଙ୍କର କାମ ହେଉଛି କହିବା। ଲୋକମାନଙ୍କ କଥା କହିବେ। ଲୋକମାନେ ଗଧ ଉପରେ ବସିକିରି ଗଲେ କହିବେ, ଗଧକୁ ଚଲେଇ ଚଲେଇ ନେଲେ କଲେ କହିବେ, ଗଧ ଉପରେ ଜିନିଷ ଲଟିକି ନେଲେ ବି କହିବେ, ଯେଉଁ ଗଧ ମଣିଷ ଗପ ଅଛି। ତେଣୁ ସମାଜର କାମ ହେଉଛି ସେ କେବଳ କହିବ। ଏ ସମାଜ କାହାରିକୁ ଛାଡ଼ିନି, ଗୋପବନ୍ଧୁ ଦାସଙ୍କୁ ଛାଡ଼ିନି, ସାଇବାବାଙ୍କୁ ଛାଡ଼ିନି, ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଛାଡ଼ିନି, ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଛାଡ଼ିନି। ଏ ମାନେ ସମାଜ କାହାରିକି ଛାଡ଼ିନି, ସମସ୍ତଙ୍କୁ ଯେମିତି ହେଲେ ଗୋଟେ କ'ଣ ଗୋଟେ କହିବ, ଯାହାହେଲେ ସେ ଗୋଟେ ସମାଲୋଚନା କରିବ। ଆଉ ଯାହା ଯିବ ଯିଏ ସମାଲୋଚନା ହେଇନି ର ସମାଲୋଚନାର ଶିକାର ହେଇନି, ଆପଣ ଜାଣିଦେବେ ଯେ ସେ କିଛି କାମ କରିନି ତା ଜୀବନରେ। ସମାଲୋଚନା ତ ଯେଉଁମାନେ କିଛି କରନ୍ତି, ସେମାନେ ସମାଲୋଚନା ହୁଅନ୍ତି। ତେଣୁ ଅନୁଭବଙ୍କୁ ସମାଲୋଚନା କରିବା ଗୋଟେ ସ୍ୱାଭାବିକ କଥା। ସେ ଗୋଟେ ମାନେ ଏକଧାରା ଜଣେ MP, ଏକଧାରା ଜଣେ ସୁପରଷ୍ଟାର ଏବଂ ମାନେ ଲଢ଼େଇ କରି, ଯେଉଁ କହନ୍ତିନି ଜୀବନ ମାନେ ଯେଉଁ ଦିନ ରାତି ଏକ କରି ଲଢ଼େଇ କରିକି ଯଦି କିଏ ଛାଡ଼ପତ୍ର ପାଇଥିବା ଲୋକଟି ମଧ୍ୟ ଅନୁଭବ ମହାନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକ ସମାଲୋଚନା କରିବେ। ଆକ୍ଚୁଆଲି ସମାଲୋଚନାଟା ସେଥିପାଇଁ ଯଦି ଆପଣ କହିବେ ନୁହେଁ, କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି କ'ଣ କି, ମାନେ ଆପଣ ଯେଉଁଟା ପଚାରୁଛନ୍ତି, ଯେଉଁଟା ମୁଁ ବୁଝିପାରୁଛି ଯେ ତାଙ୍କର ଯେଉଁ ମ୍ୟାରେଜକୁ ନେଇକି ଯେଉଁଟା କହୁଛନ୍ତି, ମ୍ୟାରେଜଟା ଆକ୍ଚୁଆଲି ମ୍ୟାରେଜ୍ କର, କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଫାଷ୍ଟ ମ୍ୟାରେଜଟା ଯେତେ ଧୁମଧାମରେ ହୁଏ, ଜେନେରାଲ ସେନ୍ସରେ ସେକେଣ୍ଡ ମ୍ୟାରେଜଟା ଏତେ ଧୁମଧାମଟା କେଉଁଠି ନା କେଉଁଠି ଆମେ ଯେହେତୁ ଗୋଟେ ଭିନ୍ନ ସମାଜରେ ଅଛେ, ସେ ସମାଜ ସେଟାକୁ ରିସିଭ୍ କରିପାରୁନି। ଗୋଟେ ମାଟ୍ରିକ ଆପଣ ଯେଉଁଟା, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟା ଗୋଟେ ମାଟ୍ରିକ ପରୀକ୍ଷା ଆପଣ ଦେବାକୁ ଯାଉଥିଲେ, ଯେତେବେଳେ ପ୍ରଥମ ଥର ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି, କେତେ ଦିଅଁ ଦେବତା କରି, କେତେ କଥା ହୋଇ, ପୁରା ବିରାଟ ଦହି ଖାଇବାକୁ କରି, କେତେ କଥା ହେଇକି ଯାଆନ୍ତି। ଗାଁ ଯାକରେ ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ, ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛି। କିନ୍ତୁ ଯେତେବେଳେ ଗୋଟେ ଥର ମାଟ୍ରିକ ଜଣେ ଫେଲ୍ ହେଇଗଲା, ସେକେଣ୍ଡ ଟାଇମ୍ ଯେତେବେଳେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ଯାଆନ୍ତି, ସେତେବେଳେ ଆପଣ ଦେଖିବେ କେହି ଆପଣଙ୍କୁ ଦେଖନ୍ତିନି। କେଉଁ ସମୟରେ ଯିବେ, ଫର୍ମ ଫିଲ୍ଅପ୍ କରିବେ, କେଉଁ ସମୟରେ ପରୀକ୍ଷା ଦେବେ, କେହି ଜାଣିପାରିବେନି। ଠିକ୍ ସେଇଭଳିଆ ଆକ୍ଚୁଆଲି ସୋସାଇଟିଟା ସେଇଆ। ମାଟ୍ରିକ ପରୀକ୍ଷା is equivalent two ଲାଇଫ୍ର ମାଟ୍ରିକ ପରୀକ୍ଷା ଯାହା, ଲାଇଫ୍ରେ ମ୍ୟାରେଜଟା ସେୟା। ତେଣୁ ଜେନେରାଲ ସେନ୍ସରେ ଯେତେବେଳେ ଆମର ଆମେ actually I am from Nayagarh, ମୁଁ ନୟାଗଡ଼ର ଲୋକ କହୁଛି। ଆମ ପଟେ କୁହାଯାଏ, ଯଦି କିଏ ଗୋଟେ ସେକେଣ୍ଡ ମ୍ୟାରେଜ୍ କଲା, ଯିଏ ବି ହଉ, ସିଏ ଯିଏ ବି ବାହା ହେଉଛି ସେକେଣ୍ଡ, ଆମ ଗାଁ ପଟେ କହନ୍ତି ସେ କ'ଣ, ଦୌଡ଼ ବାହା। ଦୌଡ଼ ବାହା। ଆଉ ଲୋକମାନେ ମଜା କରି ମଜାରେ କହନ୍ତି, "ଆରେ କ'ଣ ଦୌଡ଼ ବାହା ହବୁ କି?" ଏଇ ଯେଉଁ ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଯେମିତିଆ ଗୋଟେ ସମାଜର ଚିନ୍ତାଧାରାଠୁ ଏଇଟା ଗୋଟେ ଭିନ୍ନ ଚିନ୍ତାଧାରା। କିଏ କେଉଁ ସର୍କମଷ୍ଟାନ୍ସେସରେ ସେକେଣ୍ଡ ମ୍ୟାରେଜ୍ କରୁଛି କେହି ଦେଖିବେନି, କିନ୍ତୁ ସେକେଣ୍ଡ ମ୍ୟାରେଜ୍ ଯେମିତି ଗୋଟେ ମାଟ୍ରିକ ଜଣେ ପରୀକ୍ଷା ଦେବାକୁ ଯାଉଛି, ସେ ଜଣେ ମେଧାବୀ ଛାତ୍ର ହେଇଥାଇପାରେ, ତାର ମା ଦେହ ଖରାପ ହେଇଥାଇପାରେ, ସେ ମାଟ୍ରିକ ପରୀକ୍ଷା ଦେଇଯାଇନଥାଇପାରେ, ତାର ଦେହ ଖରାପ ଥାଇପାରେ, ତାର ଜ୍ୱର ହେଉଥାଇପାରେ, ପରୀକ୍ଷା ଆଟେଣ୍ଡ କରିପାରିନଥିବ, କୌଣସି କାରଣ ସେ ଫେଲ୍ ହେଇଯାଇଛି, ତାକୁ କେହି ଦେଖନ୍ତିନି। ଗୋଟେ ଜିନିଷ ଦେଖିବେ, ସିଏ ମାଟ୍ରିକରେ ଫେଲ୍, ସପ୍ଲିମେଣ୍ଟାରୀ ପାସ୍ କଲା କି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ଯାଉଛି। ଏକ୍ଜାକ୍ଟଲି ସେଇ ଜିନିଷଟା ଯଦି କହିବେ, ପ୍ରଥମ ମ୍ୟାରେଜଟା କ'ଣ ପାଇଁ ଡିଷ୍ଟର୍ବାନ୍ସ ହେଲା କେହି ଦେଖନ୍ତିନି। ସେ ପୁଅର ଭୁଲ ହଉ, ଝିଅର ଭୁଲ ହଉ, ତାକୁ କେହି ଦେଖିପାରିବେନି କି କେଉଁ ସର୍କମଷ୍ଟାନ୍ସେସରେ ଭୁଲ ହେଇଛି, କିମ୍ବା କାହା ସ୍ତ୍ରୀଟା କାହା ସାଙ୍ଗରେ ପଳେଇଛି, କିମ୍ବା କିଏ ମାନେ ଯଦି କହିବେ ଆତ୍ମହତ୍ୟା କରିଦେଇଛି, କିମ୍ବା କିଏ କୌଣସି ଗୋଟେ ମାନେ ମିଛ କହିକି ତାକୁ ବାହା ହେଇ ପଡ଼ିଛି, ସେ ଯାହା ବି ହଉ, କ'ଣ କାରଣ ପାଇଁ ଡିଭୋର୍ସଟା ହେଲା କେହି ତାକୁ ଦେଖନ୍ତିନି। ଗୋଟିଏ ଜିନିଷ ଦେଖନ୍ତି ଏଇଆ ଯେ ଦୌଡ଼ ବାହା ମାନେ ସେକେଣ୍ଡ ମ୍ୟାରେଜ୍, ଯେଉଁଟାକୁ ଆପଣ ଇଂଲିଶରେ କହୁଛନ୍ତି ସେକେଣ୍ଡ ମ୍ୟାରେଜ୍, ଆମେ ନୟାଗଡ଼ ଲୋକ ଆମେ ତାକୁ କହୁ ଦୌଡ଼ ବାହା। ଆଉ ଏପଟେ ସେମାନେ କହୁଛନ୍ତି କ'ଣ ଗୋଟେ କ'ଣ କହୁଥିବେ, ମୁଁ ଜାଣିନି। ସେକେଣ୍ଡ ମ୍ୟାରେଜ୍ ଯେଉଁଟା ଓଡ଼ିଆରେ କହୁଛନ୍ତି, ଇଂଲିଶରେ କ'ଣ, ଓଡ଼ିଆରେ କ'ଣ କହୁଥିବେ ଆଉ।
ଆଚ୍ଛା, ଏ ଯୋଉ ଦ୍ୱିତୀୟ ପତ୍ନୀଟି ସାର୍ ହୁଏ, ଲୋକ ପ୍ରଥମ ପତ୍ନୀକୁ ଯୋଡ଼ିବା କ'ଣ ବନ୍ଦ କରନ୍ତିନି? ସେ ସେଲିବ୍ରିଟି ହଉ କିମ୍ବା ନର୍ମାଲ ଗୋଟେ ଲୋକ ହଉ, ଯୋଉ ଏରିଆରେ ଗୋଟେ ଜଣେ ପ୍ରଥମ ପତ୍ନୀ ରହି ଆସିଥିବ, ଦ୍ୱିତୀୟ ପତ୍ନୀ ତାର ଜାଗାଟା ସମାଜରେ କ'ଣ ନେଇପାରେ କି?
ଶୁଣନ୍ତୁ, ସମାଜରେ ନେଇପାରେନି ବୋଲି ମଧ୍ୟ ଆମେ କହିପାରିବାନି। ଅନେକ ଜାଗା ଯଦି ଆପଣ ଦେଖିବେ, ଅନେକ ଜାଗା ମୁଁ ଦେଖିଛି ମୁଁ ଯେ ପ୍ରଥମ ପତ୍ନୀ ଅପେକ୍ଷା ଦ୍ୱିତୀୟ ପତ୍ନୀରେ ବହୁତ ଖୁସିରେ ଲୋକମାନେ ରହିଛନ୍ତି ଅନେକ ଜାଗାରେ। ଅନେକ ଜାଗାରେ ମଧ୍ୟ ମାନେ ଯେତେବେଳେ ଦ୍ୱିତୀୟ ପତ୍ନୀ ପ୍ରଥମ ପତ୍ନୀଙ୍କ ଠାରୁ ବହୁତ ଭୟଙ୍କର ମାନେ ଭୟଙ୍କର ମାନେ ଅବସ୍ଥା ମାନେ ଦେଖାଏ। କାହିଁକି ନା ଦ୍ୱିତୀୟ ପତ୍ନୀ ଜେନେରାଲ ସେନ୍ସରେ ଜାଣି ଦେଇଥାଏ ଯେ ଯେହେତୁ ୟାର ଏଇଟା ହେଉଛି ମୁଁ ତାର ସେକେଣ୍ଡ ମ୍ୟାରେଜ୍, ତେଣୁ ଇଏ ସମାଜକୁ ନିଶ୍ଚିତ ଭାବେ ଡରିବ। ତେଣୁ ସିଏ ତାର ବିଷଦାନ୍ତ ଦେଖିବା ପାଇଁ ଟର୍ଚର କରେ, ବିଷଦାନ୍ତ ଦେଖାଏ। ଆଉ ଅନେକ ଜାଗାରେ ଆପଣ ଦେଖିବେ ଯେ ଦ୍ୱିତୀୟ ପତ୍ନୀ ଯାହାର ଯାହା ସେମାନେ ଅତି ଯେହେତୁ ଗୋଟିଏ ପ୍ରଥମ ସ୍ତ୍ରୀଠୁ ଛାଡ଼ପତ୍ର ପାଇସାରିଛି ଏବଂ ଦୁନିଆ ଆଉ ଗୋଟେ ଜୀବନ ଆରମ୍ଭ କରୁଛି, ମ୍ୟାଚୁର୍ଡ଼ ଲାଇଫ୍ ହେଇଯାଇଥାଏ, ସେଇ ଜାଗାରେ କ'ଣ ହୁଏ, ସମସ୍ତେ ଦୁଇ ଜଣ ଯାକ କମ୍ପ୍ରମାଇଜରେ ଚାଲନ୍ତି। ଆଉ ଅନେକ ଜାଗାରେ ଦେଖିବେ ଜେନେରାଲ ସେନ୍ସରେ ଯେଉଁଠି ଦ୍ୱିତୀୟ ପତ୍ନୀ ଯେଉଁଠି ହେଉଛି, ସେ ପୁଅ ହେଉ କିମ୍ବା ଝିଅ ହୁଅନ୍ତୁ, ଆମେ ଏ ପର୍ଟିକୁଲାର ଏମାନଙ୍କ କଥା କହିବାନି, ଏମାନେ ନିଶ୍ଚିତ ଭାବରେ ଦୁଇ ଜଣ ଯାକ ଦୁଇ ଜଣ ଯାକୁ ଜେନେରାଲ ସେନ୍ସରେ ଜାଣିଥାନ୍ତି। ଆଉ ଯଦି ଦେଖିବେ ବନ୍ଧୁବାନ୍ଧବରେ ଯେଉଁମାନଙ୍କର ବାହା, ଯେଉଁମାନଙ୍କର ୱାଇଫ୍ ଏକ୍ସପାୟାର୍ଡ଼ କରିଗଲା କିମ୍ବା ହଜବ୍ୟାଣ୍ଡ ୱାଇଫ୍ ଏକ୍ସପାୟାର୍ଡ଼ କଲେ, ତାଙ୍କ ବନ୍ଧୁବାନ୍ଧବ ଭିତରେ ଯୋଡ଼ି ଦିଅନ୍ତି। ଅନେକ ଜାଗାରେ ଯେତେବେଳେ ସ୍ତ୍ରୀର ଭଉଣୀଟାକୁ ମାନେ ମ୍ୟାରେଜ୍ କରିଦିଅନ୍ତି। ଅନେକ ଜାଗାରେ ବନ୍ଧୁବାନ୍ଧବ ଲୋକଙ୍କ ସାଙ୍ଗେ ମ୍ୟାରେଜ୍ କରାନ୍ତି। ମନେକର ଗୋଟେ ଝିଅଟେ ପୁରା ୟଙ୍ଗ ଏଜ୍ରେ ବିଧବା ହେଇଗଲା କିମ୍ବା ତା ହଜବ୍ୟାଣ୍ଡ ତାକୁ ଛାଡ଼ିଦେଲା, ଡିଭୋର୍ସ ହେଇଗଲା, ଯାହା ବି ହେଲା, ସେ ଜାଣିବେ ସବୁବେଳେ ତାଙ୍କ ନୋନ୍ ଫିଗର କିଏ ଅଛି।
ତାଙ୍କ ଭିତରେ କିଏ ଅଛି, ତାକୁ ବାହାଘର କରିଦେବା। ଏବଂ ସବୁଠୁ ବେଶୀ ହେଉଛି ଲଭ୍ ମ୍ୟାରେଜ୍। ଗୋଟେ ଝିଅର ହଜବ୍ୟାଣ୍ଡ ନାହିଁ, ଆଉ ଜଣଙ୍କର ସ୍ତ୍ରୀ ନାହିଁ, ସେମାନଙ୍କ ଭିତରେ ଲଭ୍ ମ୍ୟାରେଜ୍ ହେଇଯାଉଛି। କିମ୍ବା ଜଣଙ୍କର ହଜବ୍ୟାଣ୍ଡ ତାକୁ ଛାଡ଼ି ଦେଇଛି ଗୋଟେ ଝିଅକୁ, କିମ୍ବା ତା ହଜବ୍ୟାଣ୍ଡ ଏକ୍ସପାୟାର୍ଡ଼ କରିଯାଇଛି, ତାଙ୍କର ଅଫିସରେ କଲିଗ୍ରେ କିଏ ଯଦି ପୁଅ ତାକୁ ପସନ୍ଦ ଆସିଗଲା କି ସେ ଝିଅ ପସନ୍ଦ ହେଲା, ସେମାନେ ମ୍ୟାରେଜ୍ କରୁଛନ୍ତି। ସେମିତି କିଛି ନାହିଁ। ଆଉ ଗୋଟେ ଯେଉଁଟା କ'ଣ କହିବା, ଗୋଟେ ଯେଉଁ ଲୋକମାନଙ୍କର ଭିତରେ ଯେଉଁ ଗୋଟେ ସେକେଣ୍ଡ ମ୍ୟାରେଜ୍ ଇଏ ସେ ସେଇଟାକୁ ନେଇକି ବିରାଟ ବଡ଼ ଇସ୍ୟୁ ଆଉ ନୁହେଁ। ଇସ୍ୟୁ ହେଉଛି କ'ଣ ଯେ ସେକେଣ୍ଡ ମ୍ୟାରେଜଟା ଜେନେରାଲ ସେନ୍ସରେ ଏତେ ଜାକଜମକରେ କରିବା ଠିକ୍ ନୁହେଁ। କାହିଁକି ନା ଯେହେତୁ ପ୍ରଥମ ମ୍ୟାରେଜରେ ବହୁତ ବାଜା ବାଣ ଫୁଟେଇ ବେଦୀ କରି ସେ ସାତ ଫେରା ନେଇ କେତେ ଖୁସି ଗପ, ଏ ଯେଉଁ କ'ଣ ଶଳା ବିଧାଠୁ ଆରମ୍ଭ କରି କଉଡ଼ି ଖେଳ ପର୍ଯ୍ୟନ୍ତ ବହୁତ କଥା କରାଯାଇଥାଏ। ଗୋଟେ ସେଇଟା ଗୋଟେ ଯଦି କହିବେ, ସେଇଟା ହେଉଛି ଗୋଟେ ମାନେ ଲାଇଫ୍ର ଗୋଟେ ଯେଉଁ ମେମୋରି ପାଇଁ, ଏନ୍ଜୟମେଣ୍ଟ ପାଇଁ, ଖୁସି ପାଇଁ କରାଯାଏ।
Because ଜୀବନରେ ଥରେ
ଥରେ ହିଁ ସେଇଟା ହୋଇଥାଏ। ଏବଂ ସେକେଣ୍ଡ ଯେଉଁଟା ହୁଏ, ସେକେଣ୍ଡଟାର ଜେନେରାଲ ସେନ୍ସରେ କ'ଣ ହୁଏ, ମନ ମରିଯାଇଥାଏ, ମନ ଭାଙ୍ଗି ଯାଇଥାଏ, ମରିଯାଇଥାଏ। ଏବଂ ଗୋଟେ ଯେଉଁ ଏକ୍ସପେଣ୍ଡିଚର, ଯେଉଁଟା ପଇସାର ଯେଉଁ ଖର୍ଚ୍ଚଟା, ପଇସାଟା ନିଶ୍ଚିତ ଭାବରେ ତୁମକୁ ଖର୍ଚ୍ଚ କରିବାକୁ ଭଲ ଲାଗୁନଥିବ, କାହିଁକିନା ବିଭିନ୍ନ ପ୍ରକାର ସମସ୍ୟା ଦେଇକି ତୁମେ ଆସିଥିବ।
କମ୍ ରହିବାକୁ
କାହାର କୋର୍ଟରେ ସମସ୍ୟା, କାହାର ୱାଇଫ୍ ଯଦି ଏକ୍ସପାୟାର୍ଡ଼ କରିଗଲା ମେଡ଼ିକାଲର ସମସ୍ୟା, ବହୁତ କଥା ସମସ୍ୟା ଦେଇକି ସେ ଆସିଥିବ। ଏବଂ ସେଇ ସମୟରେ ଜେନେରାଲ ସେନ୍ସରେ ଆମେ ଯେହେତୁ ହିନ୍ଦୁ, ଆମେ ଈଶ୍ୱରଙ୍କ ଉପରେ ଆମର ଅଗାଧ ବିଶ୍ୱାସ ରହିଛି। ଭଗବାନଙ୍କ ବିନା ପରମିସନରେ ଗଛର ପତ୍ର ହଲେନି ବୋଲି ଆମେ ଚିନ୍ତନ କରୁଛେ ଏବଂ ଯାହା ସତ୍ୟ ମଧ୍ୟ। ତେଣୁ ଜେନେରାଲ ସେନ୍ସରେ ମନ୍ଦିରରେ ଈଶ୍ୱରଙ୍କ ସାମ୍ନାରେ ନିରାଡ଼ମ୍ବର ପୂର୍ଣ୍ଣ ଭାବରେ ଫୁଲମାଳ ଦେଇ ବିବାହ କରାଯାଏ। ଏବଂ ଅତି ବେଶୀରେ କିଛି ଯଦି ଜେନେରାଲ ସେନ୍ସରେ ଆମେ ଯାହା ଦେଖୁଛେ ଏବଂ ଆମର ଯାହା କଳି ମାନେ ଆମ ଯେଉଁ ପରମ୍ପରା ଭିତରେ ଅଛି, କିଛି ବ୍ରାହ୍ମଣମାନଙ୍କୁ ଡାକିକିରି ଖାଇବା ପିଇବାକୁ ଦିଆଯାଏ, ତାଙ୍କୁ କିଛି ଦାନ ଧର୍ମ କରାଯାଏ। ମାନେ ଯେ ଆମେ ଯେଉଁଟା ଆମର ମାନେ ଆମର ଯେଉଁଟା ରୀତି ଯେଉଁ ରୀତିନୀତି ଯେଉଁଟା ଅଛି, ଯେଉଁଟା ଧର୍ମ ଅନୁସାରେ, ତ କିଛି ବ୍ରାହ୍ମଣ ଭୋଜନ କରାଯାଏ ଏବଂ କିଛି ବ୍ରାହ୍ମଣକୁ ମଧ୍ୟ ବସ୍ତ୍ର ଦାନ କରାଯାଏ।
ରୀତିନୀତି
ଅନେକ ଜାଗାରେ ସେମାନେ ପୁଅ ଝିଅ ମିଶି ମାନେ କିଛି ବ୍ରାହ୍ମଣଙ୍କୁ ମଧ୍ୟ ଗାଈ ଦାନ କରିବାର ବ୍ୟବସ୍ଥା ମଧ୍ୟ ରହିଛି ଏବଂ କଳା କଳା ଯେଉଁ କୁକୁର, ସେମାନଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା ରହିଛି। ବହୁତ ଗୁଡ଼ିଏ କଥା ଅଛି ଯେଉଁଟାକି ବୁଲେଇ ଦେଲେ, ଯାହା ବି ବୁଲେଇବେ, ସେଇଟା ଈଶ୍ୱରଙ୍କୁ ସମର୍ପଣ। ମାନେ ଆମେ ଯାହାକୁ ଦାନ ଧର୍ମ କରୁଛେ, ଗାଈକି ଦାନ କରୁଛେ କିମ୍ବା କଳା କୁକୁରଙ୍କୁ ଖାଦ୍ୟ ଦେଉଛେ, ଏସବୁ ଜିନିଷ ଗୁଡ଼ାକ ହେଉଛି ଈଶ୍ୱରଙ୍କ ପାଖେ ସମର୍ପଣ ନିଜକୁ। ହେ ଈଶ୍ୱର, ମୁଁ ପ୍ରଥମେ ମୋ ଜୀବନରେ ହାରାସମେଣ୍ଟ ହେଲି, ପ୍ରଥମ ଜିନିଷ ଜୀବନରେ ଲୋକ ହସା ହେଲି, ହାରାସମେଣ୍ଟ ହେଲି, ମୋର ସାଙ୍ଗସାଥି ସମସ୍ତେ ତାଙ୍କର ଲାଇଫ୍କୁ ନେଇକି ଏନ୍ଜୟ କରୁଛନ୍ତି, ମୋ ଲାଇଫ୍ଟାକୁ କେମିତି ତୁମେ ନଷ୍ଟ କରିଦେବ, ସେ ଯାହାର ବି ଭୁଲ ହେଉଛି ହଉ, ମୁଁ ଯେଉଁ ସେକେଣ୍ଡ ଜୀବନଟାକୁ ଯେଉଁ ମାନେ ମୋର ପରିଣତ ବୟସରେ, ନିଶ୍ଚିତ ଭାବରେ ପରିଣତ ବୟସ, କାହିଁକିନା ୟଙ୍ଗ ଏଜ୍ଟା ପଳେଇଥାଏ, ପରିଣତ ବୟସରେ ମୁଁ ଯେଉଁ ମ୍ୟାରେଜଟା କରୁଛି, ତୁମେ ହିଁ କେବଳ ସହାୟ ହୁଅ। ତୁମକୁ ସାକ୍ଷୀ ରଖିକିରି ବୋଧହୁଏ ପ୍ରଥମ ଥର ମୁଁ କିଛି ଭୁଲ ରହିଗଲା, ଦ୍ୱିତୀୟ ଥର ମୁଁ ତୁମକୁ ତୁମ ପାଖେ ସରେଣ୍ଡର କରୁଛି, ତୁମ ପାଖେ ହାତ ଟେକୁଛି, ମୋତେ ତୁମେ ହିଁ ସହାୟ ହୁଅ ବୋଲି କହି କରିବା କଥା। ତାପରେ ଆପଣ ଆସି ଜେନେରାଲ ସେନ୍ସରେ ଆପଣ ଦେଖନ୍ତୁ, ଜେନେରାଲ ସେନ୍ସରେ ଆମେ ତ ଶୁଣନ୍ତୁ, ଆମେ ହେଲୁ, ମୁଁ ଆପଣ ପ୍ରଥମରୁ କହିଛି ଯେ ଆମେ ହେଲୁ ଟିପିକାଲ ଗାଁର ଲୋକମାନେ, ଆମେ ଗାଁ ଲୋକ।
ମନ୍ଦିରରେ ହେବା କଥା।
ଆମ ଗାଁରେ ଜେନେରାଲ, ଆମ ଗାଁ ପଟ ଏରିଆରେ ଆମେ ପିଲାବେଳୁ ଯାହା ଦେଖିଛୁ ଯେଟା।
ଗୋଟେ କ୍ୱେଶ୍ଚନ୍ ଥିଲା, ଏଇ ଯୋଉ ବାହାଘରଟି ଭାଙ୍ଗିଲା ଏଇ ଯୋଉ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର, ସେ ଗୋଟେ ରିଜନ୍ ଦେଇଥିଲେ କି ମୋ ପତ୍ନୀ କେବେ ମୋ ସ୍ୱାମୀ ହବାର ସେ ଯୋଉ ଅଧିକାରଟା ମୋତେ କେବେ ଦେଇନାହାନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମୋତେ କେବେ ରଖିବାକୁ ଦେଇନାହାନ୍ତି। ସମ୍ପର୍କ ବଞ୍ଚିବାକୁ ହେଲେ ଗୋଟେ ରିଜନଟା ଦରକାର। ତ ଇଏ କ'ଣ ଟୋଟାଲ ସମ୍ପର୍କ ରଖିବାକୁ ହିଁ ଚାହିଁଲେନି ୟା ଖୋଜୁଥିଲେ ଗୋଟେ ବାହାନା ସମ୍ପର୍କ ଭାଙ୍ଗିବା?
ନା, ଆକ୍ଚୁଆଲି ଦୁଇଟା ଜିନିଷ। ଗୋଟେ ନିଆଁ ପାଖରେ ଗୋଟେ କ୍ୟାଣ୍ଡେଲଟେ କେବେ ହେଲେ ୱିଦାଉଟ୍ ତରଳିକି ରହିପାରିବ ନାହିଁ। ଏଇଟା ଆପଣ ମାନେ ଯାହା ବି କୁହନ୍ତୁ, ଗୋଟେ ପୁଅ ଏବଂ ଗୋଟେ ଝିଅ ମାନେ ଯଦି ସେମାନେ ଗୋଟେ ଘର ଭିତରେ ରହିବେ ତ କେବେ ହେଲେ ସେମାନେ ମାନେ ରହିପାରିବେ ନାହିଁ, ଯଦି କହିବେ ବର୍ଷ ବର୍ଷ ଧରି। ତେଣୁ ତାଙ୍କ ଭିତରେ କ'ଣ ହେଇଛି କେବଳ ସେମାନେ ହିଁ କେବଳ କହିପାରିବେ, ଆଉ ଦୁନିଆରେ କୌଣସି ଲୋକ କହିପାରିବେ ନାହିଁ, କେବେ କହିପାରିବେନି। ଆଉ ଯେଉଁମାନେ କହିବେ ସେମାନେ ମିଛୁଆ ନୁହଁ, ଡାହା ମିଛୁଆ ଗୁଡ଼ାକ। ତାଙ୍କ ଭିତରେ କାହାର କ'ଣ ହେଇଛି କିଏ ଜାଣିଛି ଆଜ୍ଞା? ସେଥିପାଇଁ ପରା ଶାସ୍ତ୍ର କହିଲା, ମା ଜାଣେ କ'ଣ ବାପ, ମନ ଜାଣେ ପାପ। କାହା ସାଙ୍ଗେ କାହା ରିଲେସନ୍ ଅଛି କିଏ କେମିତି କହିବ? କିଏ ଅନ୍ତର୍ଯାମୀ? କେହି କହିପାରିବେନି। ତେଣୁ ତାଙ୍କ ଭିତରେ କ'ଣ ପାଇଁ ଡିଷ୍ଟର୍ବାନ୍ସ ହେଲା, କ'ଣ ହେଲା, କେବଳ ସେ ଦୁଇ ଜଣ ହିଁ କହିପାରିବ, ଆଉ କେହି କହିପାରିବେନି। ମୁଁ କେବେ ବି କହିପାରିବିନି। କୋର୍ଟରେ କ'ଣ ଆଲୋଚନା ପର୍ଯ୍ୟାଲୋଚନା ହେଲା, କୋର୍ଟରେ ଅନେକ କଥା ବେଳେବେଳେ ମିଛ ଆଲୋଚନା ହୁଏ, ବେଳେବେଳେ ସତ ଆଲୋଚନା ହୁଏ। ଏତେ ସହଜ ଜିନିଷ ନୁହେଁ। କୋର୍ଟରେ କୋର୍ଟର ଏଭିଡେନ୍ସକୁ ଦେଖେଇକି ଆପଣ ମାନେ ଆକଳନ କରିବେ ଲାଇଫକୁ, it's not possible. କେମିତି ପସିବୁଲ୍ ଆଜ୍ଞା? ଗୋଟେ ଲୋକ ସାଇକେଲ ଚୋରଟିଏ, ଗୋଟେ ଲୋକ ସାଇକେଲଟି ଚୋରି କରିଛି। ଯେତେବେଳେ କୋର୍ଟରେ କ'ଣ କୁହାହେଉଛି, ଆଜ୍ଞା ପିଲାଟି ସାଇକେଲଟେ ଚୋରି କରିଛି, ସରକାର କହିଲେ, ତାଙ୍କ ସରକାରୀ ଓକିଲ କହିବେ ସାଇକେଲଟି ଚୋରି କରିଛି, ତା ପାଇଁ ପ୍ରମାଣପତ୍ର ଭଲ ମନ୍ଦ ସରକାର ଦେଖେଇଲେ। ଯିଏ ଲୋକଟି ପାଇଁ ଠିଆ ହେଲା, ଯେଉଁ ଆଡ଼ଭୋକେଟ୍ ଜଣକ, ପ୍ରାଇଭେଟ୍ ଆଡ଼ଭୋକେଟ୍ ଜଣକ ଯେତେବେଳେ ଲୋକଟି ପାଇଁ ଠିଆ ହେଲେ, ତାଙ୍କର କାମ କ'ଣ ହେଲା? ସାଇକେଲ ଚୋରି ଦିନ ସେ ଦୋଳ ମେଳଣ ଭିତରେ ଆଜ୍ଞା ସେଠି ଘଣ୍ଟି ବାଡ଼ଉଥିଲା। ତାକୁ ସେ ପ୍ରମାଣ କରିକି ଦେଖେଇବେ ଯେ ଯେଉଁ ସମୟରେ ସାଇକେଲଟି ଚୋରି ହେଲା, ଏକ୍ଜାକ୍ଟଲି ସେଇ ସମୟରେ ଇଏ ପିଲାଟି ଦୋଳ ମେଳଣ, ସେଠୁ 50 କିଲୋମିଟର ଦୂରରେ ଅମକ ଜାଗାରେ ଦୋଳ ମେଳଣ ହେଉଥିଲା, ସେଇଠି ଆଜ୍ଞା ଦେଖନ୍ତୁ ଘଣ୍ଟି ବାଡ଼େଇକି ତାର ସେ ଠାକୁରଙ୍କୁ ନେଉଛି ବିମାନରେ ବସେଇକି। କୋର୍ଟ ଦେଖିବେ, ହଁ ଏ ତ ମିଛ କଥା, ସେ ତ ଦୋଳ ମେଳଣ ସେଠି ବାଜାଉଥିଲା, ଏଠି କିନ୍ତୁ ସାଇକେଲ ଚୋରି ହେଲା। ସାଇକେଲ ଚୋରିଟା ହେଇଥାଇପାରେ, କିନ୍ତୁ ସେ ଚୋରିରେ ଇଏ ବ୍ୟକ୍ତିଟି ସମ୍ପୃକ୍ତ ନୁହେଁ। ସେଇଟା ହେଲା ଓକିଲାତି।
ଆଚ୍ଛା, ତ ଲାଇଫର ମାନେ କିଛି କଥା କୋର୍ଟରେ ଯୋଉଟା ଆମେ ଜାଣିପାରିବା କି ଜାଣିପାରିବା?
ନାଇଁ, it is not possible. ଅନେକ ଅନେକ ବ୍ୟଥା, ଅନେକ କଷ୍ଟ, ଅନେକ କଥା ଯେଉଁଟାକୁ ଆମେ କୁହାଯିବ ଅକୁହା କଥା, ସେଇଟା କୋର୍ଟ ଆଗରେ କହିହୁଏନି। ଆମେ ଜାଣୁଛେ ଆମ ବିରୁଦ୍ଧରେ ଜଣେ କହୁଛି, କିନ୍ତୁ ଯାହା ସତ୍ୟ କୋର୍ଟ ଆଗରେ ପ୍ରକାଶ କରି ହୁଏ ନାହିଁ, କେବେ ବି ପ୍ରକାଶ କରିପାରିବେନି ଆପଣ।
ବର୍ତ୍ତମାନ ଦ୍ୱିତୀୟ ବିବାହ ତ ହେଇଗଲା, କିନ୍ତୁ ବର୍ଷ ବର୍ଷ ପର୍ଯ୍ୟନ୍ତ କଣ ଅନୁଭବଙ୍କ ନାଁଟା ବର୍ଷାଙ୍କ ସହିତ ଯୋଡ଼ା ଚାଲିଥିବ, ଲୋକ ଭୁଲିଯିବେ ବୋଲି ଧୀରେ ଧୀରେ ଆପଣ?
ଶୁଣନ୍ତୁ, ଲୋକଙ୍କର କାମ ହେଉଛି ଭୁଲିଯିବା। ବୁଝିପାରିଲେ? ଭୁଲିଯିବା। ଏମାନଙ୍କର ବର୍ତ୍ତମାନ ଆଙ୍କର ବାହାଘର ଫାହାଘର ସବୁ ହେଇଗଲାଣି। ଏମାନଙ୍କ ବାହାଘର ପିଲା ନିଶ୍ଚିତ ଭାବରେ ଅଳ୍ପ ଦିନ ପରେ ଛୁଆ ପିଲା ଗୋଟିଏ ହେବ। ଛୁଆ ପିଲା ହେଇସାରିଲା ପରେ ନିଶ୍ଚିତ ଏକୋଇଶିଆ ହେବ, ଭୋଜି ଭାତ ହେବ, ଇଏ ସମସ୍ତଙ୍କୁ ଡାକିବେ ଖାଇବା ପାଇଁ। ଯେଉଁ ପ୍ରେସ୍ ଆଜି ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଏସବୁ ଜିନିଷ ଗୁଡ଼ାକ, ସେମାନେ ତା ଛୁଆ ବିଷୟରେ ପର୍ଯ୍ୟାଲୋଚନା କରିବେ ଆଜି ଏକୋଇଶିଆ ହେଲା। ତେଣୁ ଧୀରେ ଧୀରେ ଏଇଟା ସମୟ ଅନୁସାରେ, ଯେମିତି କାନ୍ଥରେ ଗୋଟେ ଲେଖା ହେଉଥିଲା, ମାନେ ଯେଉଁ ଗୋଟେ କ'ଣ ଗୋଟେ ଲେଖା ହେଉଥିବ, ତାପରେ କିଛି ଦିନ ପରେ ଶିଉଳି ପଡ଼ି ଶିଉଳି ପଡ଼ି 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 ବଳେ ସେଇଟା ଲିଭି ହେଇ ଦୁନିଆରୁ ଲିଭିଯାଏ। ସେମିତି ପ୍ରତିଟି ଜିନିଷ ସେୟା ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହୁଏ। ଏମିତି ଅନେକ ଖବର ଆଗରୁ ଆସିଛି, ଅନେକ ଖବର ଦୁନିଆରୁ ଲିଭି ସାରିଛି, ଇଏ ବି ଲିଭିଯିବ ଏଇଟା।
ଆପଣ ସବୁବେଳେ ପୁରୁଷଙ୍କ ସପୋର୍ଟରେ ବାହାରନ୍ତି, କିନ୍ତୁ ବର୍ଷାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପୁରୁଷଙ୍କ ସପୋର୍ଟରେ ଆପଣଙ୍କୁ ଗୋଟେ ଭୁଲ ଇନଫର୍ମେସନ୍ ସବୁବେଳେ ରହିଛି। ପୁରୁଷଙ୍କର ସପୋର୍ଟରେ ନୁହେଁ, ପୁରୁଷଙ୍କର ଅଧିକାର ପାଇଁ ମୁଁ ଲଢ଼େଇ କରେ। ତା ମାନେ ନୁହେଁ ଯେ ଗୋଟେ ଝିଅଟିଏ କେଉଁଠି ପ୍ରକୃତରେ ରେପ୍ର ଶିକାର ହେଇଥିବ, ମୁଁ ସେଠି ପୁରୁଷଟିକୁ ସପୋର୍ଟ କରିବି, ନାଇଁ ନାଇଁ ତୁ ଗୋଟେ ବିରାଟ କାମ କରିଛୁ, ତୋତେ ଗୋଟେ ଟିଣ କାଟିକି ମେଡ଼ାଲଟେ ଦେବା ଦରକାର। ସେଇଆ ନୁହେଁ କଥାଟା, ସେଠି ନୁହେଁ। କଥାଟା ହେଉଛି କ'ଣ, ମୁଁ ସବୁବେଳେ ଗୋଟେ ଜିନିଷ କହେ, ଯେହେତୁ ପୁରୁଷମାନଙ୍କ ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନାହିଁ, ପୁରୁଷମାନଙ୍କର ମନର ଦୁଃଖ, ଆଖିର ଲୁହ, ମନର କୁହ କଥା ଶୁଣିବା ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ଭାରତବର୍ଷରେ ନାହିଁ। ଯଦିଓ କନଷ୍ଟିଟ୍ୟୁସନ୍ କହୁଛି Article 14, men and women are equal right before the law, କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇଟା ବାଡ଼ି ବାଇଗଣ ପୋଥି ବାଇଗଣ ଭଳି ଏଇଟା ଅଲଗା ଅଲଗା ପ୍ରକାର ବ୍ୟବସ୍ଥା ରହିଛି। ମହିଳାଙ୍କ ପାଇଁ ସବୁବେଳେ ଗୋଟେ ଆଇନର ଗୋଟେ ଫାଙ୍କ ତିଆରି କରିଛି, ସେମାନେ ଖସିଯିବେ ଯେମିତି ଯେଉଁ ବାଟରେ। ତେଣୁ ସେଇଟାକୁ ମୁଁ କେବଳ ବିରୋଧ କରେ।
ତ ଏଇଠି କ'ଣ ବର୍ଷା ସିମ୍ପାଥିର ଶିକାର ହେଇଗଲେ?
ନା, ବର୍ଷା ଅନୁଭବ କଥାରେ ବର୍ଷା, ଶୁଣନ୍ତୁ, ଆପଣ କହିବେ ତିନି ଜଣ ଯାକର କିଏ କେଉଁ ଜାଗାରେ ଭୁଲ ଅଛି। ବର୍ଷା ବର୍ଷାଙ୍କ ଜାଗାରେ ଠିକ୍ ଅଛନ୍ତି, ଅନୁଭବ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ଜାଗୃତି ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଯଦି ଆମେ ହିନ୍ଦୁ, ଆମେ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରୁଥାଏ, ଆମେ ଯଦି ଗୀତାରେ ବିଶ୍ୱାସ କରୁଥାଏ, ଦେଖନ୍ତୁ ଗୋଟେ ଛୋଟିଆ କଥାଟେ, ଆପଣ ଯେତେବେଳେ ଗୀତା କହୁଛି, ଯଦି ଗୀତା ସତ୍ୟ, ଆମେ ଗୀତା ଉପରେ ଭରସା କରୁଛେ ନା, ଆମେ ପ୍ରଥମ ସବୁଠାରୁ ପବିତ୍ର ଗ୍ରନ୍ଥ ଆମର କ'ଣ? ଏ ବହି ପତ୍ରର କିଛି ମୂଲ୍ୟ ନାହିଁ, ଗୀତା ହିଁ ସର୍ବସ୍ୱ, ଗୀତା ହିଁ ସର୍ବସ୍ୱ। ଯେମିତି କି ଗୋଟେ ଆପଣ ଏ ଯେଉଁ ବୁମ୍ଟା ଧରିଛନ୍ତି କିମ୍ବା କ୍ୟାମେରାଟା ଧରିଛନ୍ତି, କ୍ୟାମେରାର ଗୋଟେ ମାନୁଆଲଟେ ଅଛି, ସେଇ ଅନୁସାରେ ତାକୁ ଚଲେଇବେ। ଲାଇଫଟା ଚାଲିବା ପାଇଁ କେଉଁଟା ମାନୁଆଲ ଆମର? ଗୀତା ହେଉଛି ଆମର ମାନୁଆଲ, ଜୀବନ ମାନୁଆଲ ଯେଉଁଟା କହିବେ, ତାକୁ ପଢ଼ିଲେ। ସେଥିପାଇଁ କୁହାଗଲା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁ ଗୀତାଟା ହେଉଛି ଆମର ମାନୁଆଲ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? ତୁ କିଏ? ତୁ କେହି ନୁହଁ, ଦଣ୍ଡ ଦେବାର ଅଧିକାର କେବଳ ମୋର ଅଛି। ଯେଉଁଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ କହିଲେ, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଦେଖନ୍ତୁ, ଅନୁଭବ ଭିତରେ ପ୍ରଭୁ ନାରାୟଣ ଅଛନ୍ତି, ହଁ କି ନାହିଁ? ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସମସ୍ତଙ୍କ ଦେହରେ ନାରାୟଣ ବିଦ୍ୟମାନ। ଅନୁଭବ ଦେହରେ ନାରାୟଣ ଅଛନ୍ତି, ଅଛନ୍ତି ନା ନାହିଁ? ବର୍ଷାଙ୍କ ଦେହରେ ବି ନାରାୟଣ ଅଛନ୍ତି, ତା ଦେହରେ ଆତ୍ମା ହେଇକି ପ୍ରଭୁ ନିଜେ ଅବସ୍ଥାନ କରିଛନ୍ତି ଏବଂ ଜାଗୃତିଙ୍କ ଦେହରେ ମଧ୍ୟ ନାରାୟଣ ଅବସ୍ଥାପନ କରିଛନ୍ତି। ତିନି ଜଣ ଯାକ ପାଖରେ ନାରାୟଣ ଅଛନ୍ତି, ହଁ କି ନାହିଁ? ଯଦି ନିଜେ ଭଗବାନ ଚାହିଁଥାନ୍ତେ, ଯଦି ବିନା ଦୋଷେ 14 ବର୍ଷ ଗଲେ ରାମଚନ୍ଦ୍ର ବନବାସ, କର୍ମଗୁଣେ ନଳରାଜା କାଟିଥିଲେ ଘାସ, ବିନା ଦୋଷରେ ନିଜେ 14 ବର୍ଷ ବନବାସ ଗଲେ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ତାଙ୍କୁ କହିଲା କିଏ?
ତାଙ୍କର ସବୁଠାରୁ ଯେ ପ୍ରିୟ ମା, ସିଏ ହିଁ ଯେତେବେଳେ ବର ମାଗିଲେ, ଯେତେବେଳେ ମାନେ ଯେଉଁ ମନ୍ଥରା, ଯେଉଁ ସବୁଠୁ ବେଶୀ ଭଲ ପାଉଥିଲେ ମନ୍ଥରା କାହାକୁ? ପ୍ରଭୁ ରାମଚନ୍ଦ୍ରଙ୍କୁ। କିନ୍ତୁ ମନ୍ଥରାଙ୍କ ତଣ୍ଟିରେ, ବେକରେ, ଯେଉଁ ଆମ କଣ୍ଠରେ ସରସ୍ୱତୀ ବିଜେ କଲେ, ତୁ ଯାଇକି ବତେଇବୁ ମାଆଙ୍କୁ ଏବଂ ସିଏ ଏଇ ବରଟା ମାଗିବ ଦଶରଥଙ୍କୁ। ଥରେ ଚିନ୍ତା କରନ୍ତୁ, ଯଦି ନିଜେ ପ୍ରଭୁ ଚାହିଁଥାନ୍ତେ ଅନୁଭବ ଏବଂ ଦୁଇ ନାରାୟଣ, ଅନୁଭବ ଏବଂ ବର୍ଷା ଏକାଠି ହେଇକି ରହିଥାନ୍ତେ, କଳି ଲାଗିଥାନ୍ତା କି?
ନା।
କଳି ଲାଗିଥାନ୍ତା? ଯଦି ପ୍ରଭୁ ଚାହିଁଥାନ୍ତେ ଯେ ଜାଗୃତି କହିଥାନ୍ତେ, ନାହିଁ ଜାଗୃତି ସେ ଅମୁକ ଜାଗାରେ ସେ ପ୍ରଭୁ ସେ ବାହା ହେବ, ଅନୁଭବକୁ ବାହା ହେଇପାରିବ ନାହିଁ, ସେ ବାହା ହେଇପାରିଥାନ୍ତା କି ନାହିଁ? ତେଣୁ ଆମେ ଏଠି କାହାକୁ ଦୋଷ ଦେଇପାରିବା ନାହିଁ। ସବୁ ଏବେ କେବଳ ଆମେ ଈଶ୍ୱରଙ୍କୁ କହିବା, ହେ ଈଶ୍ୱର, ତମ ପୃଥିବୀ, ତମେ ହିଁ ସ୍ରଷ୍ଟା, ତମେ ହିଁ ସବୁ, ତମେ ୟାକୁ ତମ ସ୍ରଷ୍ଟା, ତମ ପିଲାମାନଙ୍କୁ ତମେ ରକ୍ଷା କର। ତେଣୁ ଏଠି କେହି ଭୁଲ ନାହାନ୍ତି, ସମସ୍ତେ ନିଜ ଜାଗାରେ ଠିକ୍ ଅଛନ୍ତି। କେବଳ କାଦୁଅ ଫୋପଡ଼ା ଫୋପଡ଼ି ବନ୍ଦ କରିବା ନିହାତି ଭାବରେ ଆବଶ୍ୟକତା ରହିଛି।